ଖରା ବି ବହୁତ ଜୋରସେ ଦେଇଛି। କଦଳୀ ଆଉ ଆମର ଏଇଟା ଖେଜୁର, କାଜୁ ଏକା ସବୁ ପଡ଼ିକି ମକର ହେଇଛି, ଦେଖିପାରୁଥିବେ। ମୁଁ ଏବେ ମିଟିଂ ଏଇଠି ସରିଗଲା।
ତରକାରୀ କରିନି।
କରିନୁ?
ଘାଣ୍ଟ କରିଛି।
ହଁ, ଘାଣ୍ଟ ଦେଇ ଖାଇ ହବନି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛ ତ? ଭଗବାନଙ୍କ ଦୟାରେ ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ସେମ୍ ଭଲରେ ଥାଆନ୍ତୁ। ଚାଲନ୍ତୁ, ଆଜିକାର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ସକାଳୁ ସକାଳୁ, ସକାଳ ତ ନୁହେଁ, ପାଖାପାଖି ବାଜିଲାଣି 10:30। ମାନେ ମୁଁ ଏବେ ହିଁ ଜଷ୍ଟ ଉଠୁଛି। ମାନେ ଭାବିଥିଲି ଆଜି ଯିମି ମନ୍ଦିର ଫନ୍ଦିର ଗାଧା ଗୁଧି ସାରିକି, ବଟ୍ ଏ ଥଣ୍ଡା ପାଗରେ ଥରେ ଘରକୁ ଆସିଲା ପରେ ଟୋଟାଲି ଉଠତେ ଇଚ୍ଛା ହୁଏନି। ଆଉ ଦେଖିପାରୁଥିବେ, ଖରା ବି ବହୁତ ଜୋରସେ ଦେଇଛି। ଆଉ ଏବେ ଜଷ୍ଟ ମୁଁ ବ୍ରସ୍ କରି ପଳେଇ ଆସି, ଆହୁରି କଲ୍ ଆସିସାରିଲାଣି, କଲେଜରୁ କଲ୍ ଆସିସାରିଲାଣି। ଆଜି ଆମର ସେ ଯେ ଆନୁଆଲ୍ ଫଙ୍କସନ୍ ହେବ, ସେ ପାଇଁ ସବୁ ଷ୍ଟେଜ୍ ପାଇଁ ସବୁ ସେ ଟେଣ୍ଟ ବାଲା ଆଉ ଡିଜେ ବାଲା ସବୁ ଆସୁଛନ୍ତି। ଆଜି ଗୋଟେ ମିଟିଂ ଅଛି। ଆମ ଯାହା ସବୁ ବାଛି ଦେଇଛନ୍ତି ଆମ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସେମାନଙ୍କୁ ନେଇକି ଆଉ ଟେଣ୍ଟ ବାଲା ଆସୁଛନ୍ତି। ଗୋଟେ ମିଟିଂ ହେବାର ଅଛି, ମୋତେ ପୁଣି ଯିବା ପାଇଁ ପଡ଼ିବ କଲେଜକୁ। ଆଉ ମା ବି ସକାଳୁ ସକାଳୁ ଉଠିକି ମଟର ତରକାରୀ କିସ କିସ କରୁଛୁ ମା ଖାଇବା? ଚୁଲିର ମଟର ତରକାରୀ, ରୁଟି। ଆଉ ଆମର କାଲି ରାତିରେ ଦେଖିଥିଲେ, ବ୍ଲଗରେ ଦେଖିଦେଇଥିବେ, କୋବି ଚିଲି ହେଇଥିଲା, ସେଟା ଥିଲା। ଆଉ ସେଟା ଗରମ କରିଦେଇଛି, ସେଟା ଖାଇଦେବା। ହେଁ। ହଁ, ଆଉ ପୁଣି ମକର ଆପଣମାନଙ୍କୁ ଦେଖେଇବି, ମାନେ ମକର ସଂକ୍ରାନ୍ତିର ମକର ଆଉ କେମିତି କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖଉଛି ହେଲା। ଏଇଆ ବସିକି ଖାଇବା। ମକରଟା କାଇଁ? ମକରଟା ଆପଣମାନଙ୍କୁ ଦେଖଉଛି ହେଲା। ମକରରେ କ'ଣ କ'ଣ ପଡ଼ିଛି ଦେଖନ୍ତୁ। କିଛି କିଛି ପଡ଼ିଛି ଗୋ?
ସେଉ, ନଡ଼ିଆ, କଦଳୀ, ସବୁ ରକମ ପଡିଛି ଫଳ ଆଉ।
ସବୁ ରକମ ଫଳ ପଡ଼ିଛି, ସେଉ, ମକର ଚାଉଳ, ସେଉ, ନଡ଼ିଆ, ଆଖୁ, କଦଳୀ ଆଉ ଆମର ଏଇଟା ଖେଜୁର, କାଜୁ ଏକା ସବୁ ପଡ଼ିକି ମକର ହେଇଛି, ଦେଖିପାରୁଥିବେ।
ମକର ଚାଉଳ ପଡିଛି।
ମକର ସଂକ୍ରାନ୍ତିରେ ଏଇଟା ହିଁ ସବୁଠୁ ମାନେ ବେଷ୍ଟ। ମୟୂରଭଞ୍ଜ ଏଇଟା ଏଇ ଭୋଗ ଲାଗେ ହେଇକି। ଆପଣମାନଙ୍କୁ ମୁଁ ଖାଇକି ଜଣଉଛି ଟେଷ୍ଟଟା କେମିତି ହେଇଛି ହେଲା। ଆଉ ତିଳଉ ପଡ଼ିଛି କି?
ତିଳଉ, ହଁ।
ହଁ, ତିଳଉ ତ ମେନ୍, ତିଳଉ ତ ମେନ୍ ତିଳଉ ମକରରେ।
ତିଳଉ। ମକର, ହଁ।
ହଁ, ଏଇଟା ଥରେ ଫାଷ୍ଟ ଟ୍ରାଏ କରିବା।
ଥରେ ଖାଇଲେ ଆଉ ଖାଏ ଛାଡ଼ିତେ ମନ।
ମସ୍ତ ଲାଗୁଛି। ଆମ୍ବ ଅଦା ପକେଇଛୁ କି? ଆମ୍ବ ଅଦା, ନର୍ମାଲ ଅଦା, ମାନେ ସ୍ମେଲଟା ମାନେ ସବୁଠୁ ମସ୍ତ ଲାଗୁଛି ଏ ସ୍ମେଲଟା, ଅଦାର ସ୍ମେଲଟା ମାନେ ଆସୁଛୁ, ମାନେ ମସ୍ତ ଲାଗୁଛି। ଆପଣମାନେ ବି ଥରେ ଥରେ ଖାଇଦିଅନ୍ତୁ ହେଲା। ପୁରା ମସ୍ତ ଲାଗୁଛି ହେଲା। ଆଉ ଆମର ଦେଖିପାରୁଥିବେ, ବ୍ରେକଫାଷ୍ଟ ବି ପୁରା ଏମିତି ତରକାରୀ ହେଇଛି, ପୁରା ମସ୍ତ ମସ୍ତ ତରକାରୀ। ଖାଇବାଟା ଆଜି ପୁରା ଜବରଦସ୍ତ ହେଲା। ଆଉ ଚାଲନ୍ତୁ, ଏସବୁ ଖାଇକି ପୁଣି ବାହାରିବା ପାଇଁ ପଡ଼ିବ, ବେତନଟି ଯିବା ହେଲା। ଚାଲ। ଏବେ ଦେଖୁଥିବେ ପୁରା ରେଡ଼ି ହେଇସାରିଲି, ଆଉ ଏବେ ଯିବା ବେତନଟି। ଆଉ ତାପରେ ମା ବି ସେପଟେ ପଳେଇଲାଣି। ଆଉ ସିଏ ଆକ୍ଚୁଆଲି ଛେଳି ଆଣିତେ ଯାଇଥିଲା। ମୁଁ ପଇସା ମାଗିଲି ଯେତେବେଳେ, କହିଲା ନାଇଁ, ମୋ କତିରେ ପଇସା ନାହିଁ। କିନ୍ତୁ ସେ ଦିଏ, ଖୁସିରେ ଦିଏ। ଆଉ ନେଇକି ଯାଇଛି ଏକାଥରେ। ଦେଖିବା, ସିଆଡ଼େ ଯଦି ଲେଟ୍ ହେଲା, ଯଦି ଖାଇ ଖୁଆକି ପଳେଇ ଆସିବା। ଆଉ କାହିଁକିନା ଦ୍ୱିପହର କେତେ ଲେଟ୍ ହେବ କିଛି ଜଣାପଡ଼ିବନି ମିଟିଂର। ଆଉ ଦେଖାଯାଉ କ'ଣ ହେଉଛି ମିଟିଂର। ଆଉ ଯାହା ବି ହେବ ତ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଗଲାବେଳେ ପୁଣି ଯତୀନକୁ ନେଇକି ଯିବି ତାଙ୍କ ଘର ପାଖରୁ। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା ହେଲା। ସାଙ୍ଗମାନେ, ଏବେ ଆମେ କଲେଜ ପହଞ୍ଚି ଯାଇଛେ। ସବୁ ମିଟିଂ ବି ସରିଯାଇଛି ଆମର। ଦେଖିପାରୁଥିବେ ସବୁ ବସିଛନ୍ତି। ତନ୍ମୟୀ ଗାଡ଼ି ନେଇକି ପଳେଇ ଆସିଛି, ଆଉ ଯତୀନ ଆସିଲା ବେଳେ ଆମେ ନେଇ ଆସିଥିଲେ, ଆଉ କ୍ଷତି ବାବୁ ବି ଆସିଛନ୍ତି। ଆଉ ଖରାରେ ବସିକି ଆମ ଏବେ ମିଟିଂ ଏଇଠି ସରିଗଲା, ଚାରି ଜଣିଆ ମିଟିଂ। ଆଉ ଷ୍ଟେଜ୍ ଆମର ହବ ପୁରା ବାସ୍, ପୁରା ଜୋରଦାରିଆ ଷ୍ଟେଜ୍ ହେବ, ଯେଉଁଟା ଆପଣମାନେ ବ୍ଲଗ୍ରେ ଦେଖିତେ ପାଇବେ।
କନଫରେନ୍ସ ହଲ୍।
ଆଉ ଏବେ ସରିଲା, ଏବେ ପଳେଇବା, ଘରକୁ ପଳେଇବା। ଆମର କୁକୁଡ଼ା ପୋଡ଼ା ଅଛି। ଆଉ ଆମ ଗାଁରୁ ତ ପୂଜା ଏଇନା ଜୋରସୋର ଚାଲିଥିବ ମକର ପାଇଁ, ଆଉ ଆପଣମାନଙ୍କୁ ବି ଦେଖେଇବି। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା ହେଲା। ସାଙ୍ଗମାନେ, ଏବେ ପହଞ୍ଚିଗଲି ଘରେ, ଆଉ ମିଟିଂ ବି ସରିଯାଇଥିଲା ଆମର। ଆଉ ଦେଖିଲେ କେମିତି କ'ଣ ବସିଥିଲେ, ଆମେ ସବୁ ଆସିଥିଲେ। ଆମେ ଟୋଟାଲ୍ ପାଞ୍ଚଟା ଛୁଆ ଆସିଥିଲେ। ପାଞ୍ଚଟା କେତେ, ତିନି କେତେଟା, ଦୁଇ, ଚାରି ଜଣ, ଚାରି ଜଣ, ସରି, ପାଞ୍ଚ ଜଣ କହୁଛୁ, ଚାରି ଜଣ ଛୁଆ ଆସିଥିଲେ। ଆଉ ମିଟିଂ ସରିଗଲା ସାଙ୍ଗ ସହିତ। ଆମ ଷ୍ଟେଜ୍ ହେବ, ସେଇ ଷ୍ଟେଜ୍ ଫାଇନାଲ୍ ହେଲା, ଆଉ ସବୁ କିଛି ଫାଇନାଲ୍ ହେଇଯାଇଛି। ମୁଁ ଆପଣମାନଙ୍କୁ ତ ସେୟାର କରିବି କେମିତି କ'ଣ ସବୁ କିଛି ହେଉଛି। ଆଉ ପ୍ରୋଗ୍ରାମ୍ ବି ବହୁତ ମସ୍ତ ମସ୍ତ ହେବାର ଅଛି ଆମ କଲେଜର, ଆଉ ସେଗୁଡ଼ାକୁ ବି ଆପଣମାନଙ୍କୁ ଦେଖେଇବି। ତାପରେ ମୁଁ ଘର ପହଞ୍ଚିବା ଟିକେ ଲେଟ୍ ହେଇଗଲା, ଏଇଥିପାଇଁ କି ମାନେ ମୁଁ ଜଷ୍ଟ ମାନେ ପହଞ୍ଚିକି, ବେତନଟରୁ ପହଞ୍ଚିକି ତାପରେ ମାଣିତ୍ରୀ ପଳେଇଥିଲି। କାହିଁକିନା ମାଣିତ୍ରୀ ପଳେଇଥିଲି ଇଏ ପାଇଁ, ଆମର ଭିଡ଼ିଓ ମୋର ଅପଲୋଡ଼ ହେଇନଥିଲା। ଭିଡ଼ିଓଟାକୁ ଅପଲୋଡ଼ କରିଦେଇ ପଳେଇ ଆସିଛି। ତାପରେ ଘର ବସିକି ଏଡ଼ିଟ୍ ଫେଡ଼ିଟ୍ କରି କାଲିକା ପାଇଁ, ଆଉ ସେଇଟା କାଲିକା ପାଇଁ ସବୁ ଲଗେଇ ଦେଇଛି। କାହିଁକିନା ଘରକୁ ଥରେ ପଳେଇ ଆସିଲେ ଟୋଟାଲି 4G ପାଇବ, ଆଉ ଟୋଟାଲି ଅପଲୋଡ଼ କରିପାରିବିନି। ଆଉ ସେଇପାଇଁ କରିଦେଇ ପଳେଇ ଆସିଛି, କାମ ସାରି ଦେଇଛି ଏକାଥରେ। ଆଉ ଗୋଟେ ଟେନସନ୍ ଗଲା ମାନେ ଯେମିତି ଆଜି ଆକ୍ଚୁଆଲି ମାନେ ସବୁ କିଛି।
ମାନେ ପରଫେକ୍ଟଲି ସବୁ କିଛି ହେଇଥିଲା, ବଟ୍ ଭିଡ଼ିଓ ଅପଲୋଡ଼ ହେଲା 8:30 ହେଇଗଲା, କାହିଁକିନା ଆମର ଶୋଇ ପଡ଼ିଥିଲି। ଉଠିଲା ବେଳକୁ ଦେଖିଲା ବେଳକୁ, ମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ମାନେ ମୁଁ ଭାବିଥିଲି 8ଟା ବେଳେ ଡେଲି ମାନେ ଭିଡ଼ିଓଟାକୁ ମୁଁ ଅପଲୋଡ଼ କରିବି ଆଜି ଯାହା ବି ହଉ, କାହିଁକିନା ପୁରା ପରଫେକ୍ଟ ଟାଇମ୍ରେ ମୁଁ ଅପଲୋଡ଼ କରିଦେଇ ପଳେଇ ଆସିଥିଲି କାଲି। ଆଉ ଆଜି ଖାଲି ଘର ଖାଲି ଆସିକି ପବ୍ଲିକ୍ କରିବାର ଥିଲା ଭିଡ଼ିଓଟାକୁ, ବଟ୍ ଏତିକ ହିଁ କାମ ଥିଲା। ବଟ୍ କିସ ହେଲା ନା, ଆମର ଶୋଇ ପଡ଼ିଥିଲି 8ଟା ବେଳେ। ମୁଁ ଜଷ୍ଟ 7:30ରେ ଉଠିଥିଲି। ତାପରେ ଦେଖିଲି 7:30 ବାଜିଛି, ଚାଲ 8ଟା ଆଉ ଟିକେ ହେଇଯାଉ, ତାପରେ ଉଠିକି ଅପଲୋଡ଼ କରିବି। ଆଉ ସେଇ ଯେ ଶୋଇଲି ଶୋଇଲି, ଏକାଥରେ ଉଠିଲି 8:30 ବେଳେ। ଆଉ ସେଇ ପାଇଁ ଭିଡ଼ିଓ ଲେଟ୍ର ବି ଆସିଥିବ 8:30 ବେଳେ। ଆଉ ହାଟ ଭିଡ଼ିଓଟା ଯେଟା ଦେଖିଥିବେ, ଦେଖିଦେଇଥିବେ ଆପଣମାନେ, ମକର ହାଟ ଭିଡ଼ିଓ ବେତନଟା କେମିତି କ'ଣ ଭିଡ଼ିଓ ହେଇଥିଲା। ଆଉ ଚାଲନ୍ତୁ ସାଙ୍ଗମାନେ, ଯିବା ଏବେ ଭିତରକୁ, କାହିଁ ଭୋକ ବି ପ୍ରବଳ ଜୋର କଲାଣି। ଦେଖିବା କ'ଣ ଖାଇବା ହେଇଛି। ଆଉ ଚାଲନ୍ତୁ ହେଲା। ଏବେ ଶୋଇକି ମୁଁ ଉଠି ସାରିଛି ଆଉ ସନ୍ଧ୍ୟା ହେଇଗଲାଣି। ଏପର୍ଯ୍ୟନ୍ତ ଦେଖୁଥିବେ, ମାନେ ହାଲକା ହାଲକା ସନ୍ଧ୍ୟା କରିସାରିଲାଣି। ପାଖାପାଖି ବାଜିଲାଣି କେତେଟା ଆମର? 4:30 ହେଲାଣି। ସନ୍ଧ୍ୟା ହେଇନି, 5ଟା ବେଳକୁ ସନ୍ଧ୍ୟା ହେଇଯିବ। 5ଟା 15-20ରେ ଏବେ ସନ୍ଧ୍ୟା ହେଇଯାଉଛି। ଆଉ ସନ୍ଧ୍ୟା ହେଇଯିବ। ଏବେ ଯିବା ଆମେ ବୁଲିବା, ଆମର ଯେଉଁଠି ହାତୀ ମେଳା ହେଉଛି, ମାନେ ବସିଛନ୍ତି ଠାକୁର, ପୂଜା ହେଉଥିବେ, ମୁଁ ସେଠି ନେଇକି ଆମକୁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଏବେ ଯିବା ହେଲା ସାଙ୍ଗମାନେ। ମାନେ ମୁଁ ଯାଇଥିଲି ଆକ୍ଚୁଆଲି ସେଠି ଯେଠି ପୂଜା ହେଉଥିଲା। ତାପରେ ସେଠି କ'ଣ ହେଲା ନା, ମୋ ଗାଡ଼ିର ହଠାତ୍ ଦେଖିଲା ବେଳକୁ ତେଲ ସରିଯାଇଥିଲା। ତାପରେ ଆଉ ସେଠି ମାଇକ୍ ବାଜୁଥିଲା। ଆଉ ମୁଁ କହିଲି ଚାଲନ୍ତୁ ଏକାଥରେ, ଆଉ ଲାଇଟ୍ ଫାଇଟ୍ ସେଠି ବି ଅନ୍ ହେଇନଥିଲା, ମୁଁ ଆପଣମାନଙ୍କୁ ଆଉ କିସ ଦେଖେଇଥାନ୍ତି? ଟିକେ ରାତି ହେଲେ ଟିକେ ଭଲସେ ଡେକୋରେସନ୍ କରିଥିବେ ଯେ ଦେଖେଇବି ଆପଣମାନଙ୍କୁ। ସେଇପାଇଁ ମୁଁ ପଳେଇଥିଲି, ତେଲ ପକେଇକି ଆସିକି ତାପରେ ଘର ପଳେଇ ଆସି ଡାଇରେକ୍ଟ। ଆଉ ଟିକେ ସନ୍ଧ୍ୟା ହେଇଗଲା ପରେ ଯିବି। ଦେଖିପାରୁଥିବେ, ଟୋଟାଲ ସନ୍ଧ୍ୟା ବି ହେଇନାହିଁ, ମାନେ ସନ୍ଧ୍ୟା ହେଲା କିନ୍ତୁ ଏତେ ଆଉ ଟିକେ ଅନ୍ଧାର ହେଇଗଲା ପରେ ଟିକେ ଭଲ ଦେଖାଯିବ। ତାପରେ ସେଠି ତ ମାଇକ୍ ବାଜୁଛି, ଯେହେତୁ ମୁଁ ଖାଲି ସର୍ଟସ୍ ନେବି ଆଉ ଆପଣମାନେ ଦେଖିଦେବେ ସର୍ଟସରେ ହେଲା। ଆଉ ତାପରେ ଏବେ ପଳେଇ ଆସିଥିଲି ଘରକୁ, ଆଉ ଭୋକ ବି ପ୍ରବଳ ଜୋର କଲାଣି। ଆଉ ମା ଦେଖିପାରୁଥିବେ, ପୁରା ଗରମା ଗରମ ଚକୁଳି ବନଉଛି, ଦେଖିଲା ପୋଡ଼ି ଦେଇ ସାରିଲାଣି।
ଦେଖିବୁ ନା, ପାଚି ଯାଇଛି ଆଉ।
ଫାଷ୍ଟ ଇୟର ପୋଡ଼ି ଦେଇ ସାରିଲାଣି କରିକି। କିସ କରୁଛୁ କ?
ରହ।
ଲାଗିଗଲା।
ଟିକେ ହୁଏ ଚାଲ।
ହୁଏ ନା। ଦେଖିପାରୁଥିବେ, ନିଆଁର ପୁରା ନିଆଁ ପୁଇ ପୁଇ, କାଲି ବି ଯେମିତି ନିଆଁ ପୁଆଁ ହଉଥିଲା ଆଉ ଆଜି ବି ସେମିତି ପୁହାଁ ହେଇକି ଖିଆଟା ହବ। ଚକୁଳି ଆଉ ଆଳୁ ତରକାରୀ କରିସାରିଛୁ? ତରକାରୀ?
ଆଳୁ ତରକାରୀ କରିନି।
କରିନୁ?
ଘାଣ୍ଟ କରିଥିଲି।
ହଁ, ସେ ଘାଣ୍ଟ ଦେଇକି ଖାଇ ହବନି। ନା, ଆଳୁ ତରକାରୀ।
ଆଉ ରାତିରେ କିଛି ଖାଇବୁନି?
ଆରେ ରାତିରେ ଏଇନା କରିବୁ ନା, ଏଇଟା ପିଆଜ ଦେଇକି କଲୁନି ଟିକେ ତାନେ।
ସେଇ ଘାଣ୍ଟ ଦେଇ ଖାଇପାରିବୁ।
ନା, ଘାଣ୍ଟ ଦେଇକି ଖାଇ ହବନି।
ଖାଇପାରିବୁ ପରା କହିଲି ମୁଁ ଘାଣ୍ଟ ଦେଇ।
ନା ତ ଖାଇପାରିବୁନି। ଆଉ ସୋୟାବିନ୍ ପକେଇଛୁ ନା?
ସବୁ ପଡିଛି।
ହଁ, ମିଛ କଥା କହୁଛୁ।
ମିଛ କହୁଛୁ ତୁ ଥରେ।
ରାତିର ମୁଁ ଏଇନା ଖାଇବି, ପୁଣି ରାତିରେ ଆଉଥରେ ଖାଇବି ନା।
ଆଉ କିଛି?
ହୁଁ, ଦେଖିବା।
ଆଉ ରାତିରେ ଖାଇବୁନି ନା?
ଆଉ ଚାଲନ୍ତୁ, ଏ ଚକୁଳି ହେଇସାରୁ, ଦେନ୍ ଖାଇବା, କାହିଁକିନା ମୁଁ ଦ୍ୱିପହରେ ଟୋଟାଲି ଖାଇନାହିଁ, ଭୋକ ପ୍ରବଳ ଜୋର କଲାଣି। ଆଉ ଠିକ୍ ନା? ହୋ, ଲିଟରାଲି ଦେଖିବା ତ ସାଙ୍ଗମାନେ, ଚକୁଳି ଏବେ ଆସିସାରିଛି ଆଉ ଘାଣ୍ଟ ଅଛି। ଆଉ ମାନେ ଦେଖନ୍ତୁ, ଚକୁଳିଟା କେତେ ସଫ୍ଟ ହେଇଛି, ଦେଖିପାରୁଥିବେ। ଉଫ୍, ମଜା ଆସିଯିବ ହୋ ଖାଇବା ପାଇଁ। ଆପଣମାନେ ଖାଇବେ କି? ଯେ ହେଲ୍ଦି ଖାଇବା ଖାଇବା ପାଇଁ ଚାହୁଁଛନ୍ତି, ନିଅନ୍ତୁ ଘାଣ୍ଟ ଆଉ ଚକୁଳି, ଟେଷ୍ଟି ଟେଷ୍ଟି ଖାଇବା। ମାନେ ଭୋକର ଥିବେ, ମାନେ ଏଇ ଚକୁଳି ଖାଲି ମଟର ତରକାରୀ ଦରକାର ହଉଥିଲା, ପୁରା ମଜା ଆସିଯାଇଥାନ୍ତା। ରାତିରେ ତ ଖାଇବା ଆହୁରି, ଏବେ ଖାଲି ସ୍ଲାଇଡ୍ ଖାଇଦେବା, ଯେହେତୁ ଦ୍ୱିପହରେ ଖାଇନଥିଲି ନା। ମା କିସ ବନେଇଛୁ ଆଉ ବଢ଼ିଆ ହେଇଛି, ମସ୍ତ ହେଇଛି ଲିଟରାଲି। ଆଉ ଚାଲନ୍ତୁ ସେମାନେ ଖାଇସାରିବା, କାହିଁକିନା ଦେଖିକି ଆଉ ଟୋଟାଲ ଦେଖିପାରୁଥିବେ, ଆଉ ଟୋଟାଲ ରହି ହଉନି, ଆଉ ଖାଇଦେବା ହେଲା। ଏବେ ଖାଇଖୁଆ ସାରିଲି, ପୁରା ପେଟ ଫୁଲ୍। ଆଉ ଏବେ ଯିବା ଟିକେ ଆମର ଯେଠି ହେଉଛି ଆମର ହାତୀ ମେଳା, ମାନେ ହାତୀ ମେଳା ତ ମାନେ ଗୋଟେ ପୂଜା ହେଉଛି ସେଠି ଛକରେ, ଆଉ ଆପଣମାନଙ୍କୁ ଦେଖେଇବି ସେଠି ନେଇକି। ଆଉ ସେଠି ତ ମାଇକ୍ ବାଜୁଛି, ଆଉ ସେଠି ମୁଁ କହିପାରିବିନି, ଆଉ ଖାଲି ଆପଣମାନଙ୍କୁ ସର୍ଟସ୍ ନେଇଯାଉଛି, ଆଉ ଆପଣମାନେ ସେ ସର୍ଟସ୍ ଦେଖନ୍ତୁ, ଆଉ କେମିତି କ'ଣ ତାଙ୍କର ସଜା ହେଇଛି, କେମିତି କ'ଣ ମୁଁ ସବୁ ସର୍ଟସ୍ ନେଇକି ଦେଖାଉଛି, ଠିକ୍ ନା? ଆଉ ନିଶ୍ଚୟ ଭାବରେ ଆପଣମାନେ କମେଣ୍ଟ କରି କହିବେ ଆପଣମାନଙ୍କୁ କେମିତି ଲାଗିଲା, ଠିକ୍ ଅଛି ନା? ଆଉ ଚାଲନ୍ତୁ ଦେଖନ୍ତୁ ଆପଣମାନେ। ମାନେ ଦେଖିଲେ ତ ସର୍ଟସ୍, ଆଉ କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣେଇବେ। ଏବେ ମୁଁ ଜଷ୍ଟ ଘର ବି ପହଞ୍ଚି ଯାଇଛି, ପହଞ୍ଚି ଯାଇଥିଲି, ଜଷ୍ଟ ନୁହେଁ, ପହଞ୍ଚିକି ଶୋଇ ପଡ଼ିଥିଲି ଟିକେ। ମାନେ ଆକ୍ଚୁଆଲି ଭୁଲି ଯାଇଥିଲି ମୁଁ ଭିଡ଼ିଓଟା ଏଣ୍ଡ କରିବା ପାଇଁ ଭୁଲି ଯାଇଥିଲି। ତାପରେ ମୁଁ କହିଲି, ହେ ସାର୍, ଭିଡ଼ିଓଟା ତ ଏଣ୍ଡ କରିନାହିଁ। ଆଉ ନିଶ୍ଚୟ ଭାବରେ ଆପଣମାନେ କମେଣ୍ଟ କରିକି ଜଣେଇବେ ଆପଣମାନେ ମକର ସେଲିବ୍ରେସନ୍ କେମିତି କଲେ। ଆଉ ଆଜିକାର ମୋର ମକର ସେଲିବ୍ରେସନ୍ ଏମିତି ଥିଲା, ଦେଖିଦେଇଥିବେ ବ୍ଲଗ୍ର, ବୋରିଂ ବୋରିଂ ନାହିଁ।
ମାନେ ବୋରିଂ କିଛି ନାହିଁ। ଘରକୁ ଆସିକି, ମେନ୍ ଘରକୁ ଏତେ ଦିନ ପରେ ଆସିଲା ପରେ ମା ମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲା ବେଳକୁ ମାନେ ତା ମଜା କିଛି ଅଲଗା। ମାନେ ଥରେ ଥରେ ଆପଣମାନେ ସମସ୍ତେ ତ ଯାଉଥିବେ ସବୁ କିଛି, ମାନେ ସବୁଆଡ଼େ ଯିଏ ହଷ୍ଟେଲର ଛୁଟି ପଡ଼ିବ ମାନେ ନିହାତି ବୁଲିବା ପାଇଁ ଯାଉଥିବ କି ଆଉ କୁଆଡ଼େ ଯାଉଥିବ। ହେଲେ ଥରେ ଥରେ ଖାଲି ଫ୍ୟାମିଲି ମାନଙ୍କ ସହିତ ଥରେ ଟାଇମ୍ ସ୍ପେଣ୍ଡ କରିବା କରନ୍ତୁ ଥରେ, ଆଉ ବହୁତ ଭଲ ଲାଗେ। ଆଉ ମୋତେ ବି ଭଲ ଲାଗିଥିଲା ଆଜି। ଆଉ କ'ଣ କରିବି, ଆଉ ଏଇ ତ ଜୀବନ ନା। ଆଉ ଚାଲନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓଟାକୁ ରଖିବା ଆଉ ଯିବା ଏବେ ଖାଇବା। ଭୋକ ବି ପ୍ରବଳ ଜୋର ଲାଗିଲାଣି। ଆଉ ଆଜି ଏ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣେଇବେ। ଯଦି ଭଲ ଲାଗେ ତ ଗୋଟେ ଲାଇକ୍ କରିବେ ଆଉ ସେୟାର ବି ସାଙ୍ଗମାନେ ନିଶ୍ଚୟ ଭାବରେ କରିଦେବେ। ଆଉ ହଁ, ସବସ୍କ୍ରାଇବ୍ ସାଙ୍ଗମାନେ ନିହାତି କରିବେ, ଠିକ୍ ନା? ମୁଁ ରହୁଛି ସାଙ୍ଗମାନେ, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।